ସବୁଠି ଖାଁ ଖାଁ। ଯେଉଁଠି 2 ଦିନ ତଳେ ପର୍ଯ୍ୟଟକଙ୍କ ଗହଳି ଲାଗିଥିଲା, ଆଜି ସେହି ସ୍ଥାନ ପୂରା ଶୂନଶାନ। ଯେଉଁ ସ୍ଥାନରେ ଦୋକାନମାନଙ୍କରେ ଭିଡ଼ ଲାଗୁଥିଲା, ସେହି ଦୋକାନ ଏବେ କବାଟ ବନ୍ଦ। ହଁ, ଆପଣମାନେ ଠିକ୍ ଅନୁମାନ କରୁଛନ୍ତି। ଆମେ କହୁଛୁ ପହଲଗାମ କଥା, ଯେଉଁଠି ମଙ୍ଗଳବାର ଦିନ ଆତଙ୍କବାଦୀମାନେ ନିରୀହ ହିନ୍ଦୁମାନଙ୍କ ଶବ ଗଦା କରି ପକାଇଥିଲେ। ଏହି ଆତଙ୍କୀ ଆକ୍ରମଣରେ ଏବେ ସୁଦ୍ଧା 26 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହେଲେ ଏହି ଆକ୍ରମଣ ଜମ୍ମୁ କାଶ୍ମୀର ଉପରେ ବଡ଼ ପ୍ରଭାବ ପକାଇ ଦେଇଛି। ପହଲଗାମ୍ ଆକ୍ରମଣର ପ୍ରଭାବ ଜମ୍ମୁ ଏବଂ କାଶ୍ମୀରର ପର୍ଯ୍ୟଟନ ଉପରେ ପଡ଼ିଛି। ଗୋଟେ ଦିନ ପୂର୍ବରୁ ପର୍ଯ୍ୟଟକଙ୍କ ଭିଡ଼ ଥିବା ରାସ୍ତାଗୁଡ଼ିକ ହଠାତ୍ ଜନଶୂନ୍ୟ ହୋଇଯାଇଛି। ଆକ୍ରମଣ ପରେ ବୁଧବାର ପରଠାରୁ ଏଠାରେ ଲୋକଙ୍କୁ ଦେଖିବାକୁ ମିଳୁନାହିଁ। କେବଳ ସୁରକ୍ଷା ବାହିନୀ କର୍ମଚାରୀମାନଙ୍କ ଦେଖା ମିଳୁଛି। ହେଲେ ପୂରା ମାର୍କେଟ ବନ୍ଦ ରହିଛି। କହିବାକୁ ଗଲେ ଏକ ପ୍ରକାର ଲକଡାଉନ ପରି ମନେ ହେଉଛି। ପହଲଗାମ ଏବଂ ଆଖପାଖ ଅଞ୍ଚଳର ମନ୍ଦିରଠାରୁ ମସଜିଦ ପର୍ଯ୍ୟନ୍ତ ସବୁଠି ଖାଲି ଦେଖାଯାଉଛି। ଏହା ସ୍ପଷ୍ଟ ଯେ ଯଦି ଏହି ପରିସ୍ଥିତି ଜାରି ରହେ, ତେବେ ଜମ୍ମୁ ଏବଂ କାଶ୍ମୀରର ପର୍ଯ୍ୟଟନ ଶିଳ୍ପ, ଯାହାକୁ 2030 ସୁଦ୍ଧା 30,000 କୋଟି ଟଙ୍କାର ଅର୍ଥନୀତିରେ ପରିଣତ କରିବାକୁ ଲକ୍ଷ୍ୟ ରଖାଯାଇଛି, ତାହା ଶୂନ୍ୟରେ ପହଞ୍ଚିବାର ଆଶଙ୍କା ରହିଛି। ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଏହି ଆକ୍ରମଣ ପର୍ଯ୍ୟଟକଙ୍କ ଉପରେ ନୁହେଁ, ବରଂ କାଶ୍ମୀରର ସମୃଦ୍ଧି ଉପରେ ହୋଇଛି। ଜମ୍ମୁ ଏବଂ କାଶ୍ମୀରର ମୋଟ ଅର୍ଥନୀତି ପର୍ଯ୍ୟଟନ କ୍ଷେତ୍ରରେ ଅବଦାନ 8%। 2024-25 ବର୍ଷରେ ରାଜ୍ୟର ଜିଡିପି 7% ହାରରେ ବୃଦ୍ଧି ପାଇଛି, ଯେଉଁଥିରେ ପର୍ଯ୍ୟଟନ କ୍ଷେତ୍ର ସବୁଠାରୁ ଦ୍ରୁତ ଅଭିବୃଦ୍ଧି ହୋଇଛି। ମଙ୍ଗଳବାର ଆତଙ୍କବାଦୀ ଆକ୍ରମଣ ପରେ ଲୋକମାନେ ଜମ୍ମୁ କାଶ୍ମୀର ପାଇଁ ସେମାନଙ୍କର 90% ବୁକିଂ ବାତିଲ କରିଛନ୍ତି, ଯାହାକୁ ନେଇ ଟ୍ରାଭେଲ ଏଜେନ୍ସିଗୁଡ଼ିକ କହିଛନ୍ତି। ବିମାନ ଚଳାଚଳ ମନ୍ତ୍ରଣାଳୟ ସୂତ୍ରରୁ ଜଣାପଡ଼ିଛି ଯେ ବୁଧବାର ସକାଳ 6ଟାରୁ ମଧ୍ୟାହ୍ନ 12ଟା ଭିତରେ 20ଟି ବିମାନର 3337 ଜଣ ଯାତ୍ରୀ ଶ୍ରୀନଗରରୁ ଫେରି ଆସିଥିଲେ। ଇଣ୍ଡିଗୋ, ଏୟାର ଇଣ୍ଡିଆ ଏବଂ ସ୍ପାଇସ୍ ଜେଟ୍ ଶ୍ରୀନଗରରୁ ସେମାନଙ୍କର ସାଧାରଣ ନିର୍ଦ୍ଧାରିତ ସେବା ବ୍ୟତୀତ ମୋଟ ସାତଟି ଅତିରିକ୍ତ ବିମାନ ଚଳାଚଳ କରିଥିଲେ। ପହଲଗାମ ସମେତ ଜମ୍ମୁ ଏବଂ କାଶ୍ମୀରର ଅନେକ ସ୍ଥାନରୁ ପର୍ଯ୍ୟଟକମାନେ ଏବେ ଘରକୁ ଫେରୁଛନ୍ତି। ଏହି ସମୟରେ ଅନଲାଇନ୍ ଟୁର୍ ଅପରେଟର କ୍ଲିୟର ଟ୍ରିପର ମୁଖ୍ୟ ବିକାଶ ଏବଂ ବ୍ୟବସାୟ ଅଧିକାରୀ ମଞ୍ଜରୀ ସିଂହଲ କହିଛନ୍ତି ଯେ ଆକଳନ ଅନୁଯାୟୀ ଶ୍ରୀନଗର ବିମାନ ବାତିଲରେ 7 ଗୁଣ ବୃଦ୍ଧି ଘଟିଛି। ଭବିଷ୍ୟତ ବୁକିଂ 40% ହ୍ରାସ ପାଇଛି। Bureau report, star Odisha news.